ରେସଲର ସୁଶୀଲ କୁମାରଙ୍କ ଜାମିନ ଆବେଦନକୁ ବିରୋଧ କରିଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ହାଇକୋର୍ଟରେ ରେସଲର ସୁଶୀଲ କୁମାରଙ୍କ ବେଲ୍ ଆବେଦନ ନେଇ ଯାହାକି ଯାଚିକା ଦାଖଲ ହୋଇଥିଲା। ତେବେ ସାଗର ଧଙ୍କରଙ୍କ ମର୍ଡର କେସ୍ରେ ଗିରଫ ହୋଇଥିଲେ ସୁଶୀଲ କୁମାର। ସୁଶୀଲ କୁମାରଙ୍କୁ ଜାମିନ ମିଳିଲେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତବର୍ଷ ମେ 4 ତାରିଖରେ ଦିଲ୍ଲୀର ଛତ୍ରଶାଲ ଷ୍ଟାଡିୟମରେ 23 ବର୍ଷୀୟ ଧଙ୍କଡ଼କୁ ମାଡ଼ ମରାଯିବା ପରେ ହତ୍ୟା କରାଯାଇଥିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ରୂପରେ ମେ 23ରେ ଗିରଫ ହୋଇଥିଲେ ସୁଶୀଲ କୁମାର। ସେପରି ଦିଲ୍ଲୀ ପୋଲିସ ଏହି ମାମଲାରେ ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛି। ଅଭିଯୁକ୍ତ ଜଣକ ଘଟାଇଥିବା କେସ୍ର କିଙ୍ଗପିନ୍। ଏଥିସହିତ ଅଭିଯୁକ୍ତ ଜଣକ ଅସ୍ତ୍ରଶସ୍ତ୍ରର ଆୟୋଜନ କରିବା ସହ ହରିୟାଣା ଓ ଦିଲ୍ଲୀରେ ଭୟଙ୍କର ଅପରାଧୀଙ୍କୁ ହତ୍ୟା କରିବା ପାଇଁ ଯୋଗାଯୋଗ କରିଥିବାର ବି ରିପୋର୍ଟରେ ଉଲ୍ଲେଖ କରିଛି ଦିଲ୍ଲୀ ପୋଲିସ। ଲକଡାଉନ ସମୟରେ ଛାତ୍ରଛାତ୍ରୀ ଓ ନାଗରିକଙ୍କ ବିରୋଧରେ ଆଇପିସି 188 ଅଧୀନରେ ହୋଇଥିବା ସମସ୍ତ କେସ୍କୁ ଉଠାଇବେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ଥର ଏହି ନିଷ୍ପତ୍ତି ମହାରାଷ୍ଟ୍ର କ୍ୟାବିନେଟ୍ରେ ସ୍ୱୀକୃତି ପାଇଗଲେ କେସ୍ ଉଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ଡବ୍ଲ୍ୟୁ ପାଟିଲ। ଲକଡାଉନ ସମୟରେ ବିଭିନ୍ନ ରାଜ୍ୟରେ ଏହି ନିୟମ ନ ମାନିବାରୁ ବିଭିନ୍ନ ରାଜ୍ୟ ସରକାର ସ୍ୱତନ୍ତ୍ର କଟକଣା ଜାରି କରିଥିଲେ। ଭାରତ ଆସିବା ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କୋଭିଡ ପଜିଟିଭ ଜଣାପଡ଼ିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍ ନିଜ ଭାରତ ଗସ୍ତକୁ ବାତିଲ କରିଛନ୍ତି। ଏନେଇ ତାଙ୍କ ଅଫିସ ଏବଂ ଇସ୍ରାଏଲ ଦୂତାବାସର ପ୍ରବକ୍ତାଙ୍କ ତରଫରୁ ସୂଚନା ଦିଆଯାଇଛି। ଗତକାଲି ଆମେରିକାର ବୈଦେଶିକ ସଚିବଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ନାଫ୍ଟାଲି ବେନେଟ୍। ତେବେ ଏହି ସମୟରେ ଫେସ୍ ମାସ୍କର ବ୍ୟବହାର କରିନଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। କୋଭିଡ ପଜିଟିଭ ପରେ ସେ ଘରେ ରହି ତାଙ୍କ ଅଫିସ କାମ କରିବା ନେଇ ତାଙ୍କ ଅଫିସ ତରଫରୁ କୁହାଯାଇଛି। ଗତବର୍ଷ ପ୍ରଧାନମନ୍ତ୍ରୀ ଭାବରେ ଇସ୍ରାଏଲର ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଭାରତ ଆସିଥାନ୍ତେ ନାଫ୍ଟାଲି ବେନେଟ୍। ତେବେ ଭାରତ ଓ ଇସ୍ରାଏଲ ମଧ୍ୟରେ 30 ବର୍ଷର କୂଟନୈତିକ ସମ୍ପର୍କର ପୂର୍ତ୍ତି ଅବସରରେ ଏପ୍ରିଲ 3ରୁ 5 ମଧ୍ୟରେ ଭାରତ ଆସିପାରନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନି ବ୍ରେକ୍। ଗତ 8 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 7 ଥର ବଢ଼ିଲାଣି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ବି ବଢ଼ିବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ପାର କରିଛି। ପେଟ୍ରୋଲ ଲିଟର ପିଛା 100 ଟଙ୍କା 21 ପଇସା, ଡିଜେଲ 91 ଟଙ୍କା 47 ପଇସା ରହିଛି। ଅନ୍ୟପଟେ ତେଲ ଦରକୁ ନେଇ ସାରା ଦେଶରେ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଗୋଆ ବିଧାନସଭାର ବାଚସ୍ପତି ଭାବରେ ବଛା ହେଲେ 53 ବର୍ଷୀୟ ବିଜେପି ବିଧାୟକ ରମେଶ ଦାବରକର। ଗତକାଲି ବିଧାନସଭାର ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ କନକୋନା ବିଧାୟକ ରମେଶ ତାବତକର। ଏହି ସମୟରେ ଗୋଆର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଉପସ୍ଥିତ ଥିଲେ। ରମେଶ ତାବଡ଼କର ପୂର୍ବରୁ ଗୋଆର ଯାହାକି କୃଷି ଓ ଖେଳ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇସାରିଛନ୍ତି। ଗତକାଲି ଗୋଆର ରାଜଧାନୀ ପାଣାଜୀରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଷ୍ଟାଡିୟମରେ ରାଜ୍ୟପାଳ PS Sreedharan Pillai 48 ବର୍ଷୀୟ ପ୍ରମୋଦ ସାୱନ୍ତଙ୍କୁ ଶପଥପାଠ କରାଇଥିଲେ। ନେହେରୁ ସଂଗ୍ରହାଳୟର ବଦଳିବ ନାଁ, ଏବେ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଭାବରେ ଜଣାଯିବ ନେହେରୁ ସଂଗ୍ରହାଳୟ। ତେବେ ଏନ୍ଡିଏ ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପୂର୍ବ 14 ପ୍ରଧାନମନ୍ତ୍ରୀଙ୍କ ଯୋଗଦାନକୁ ସ୍ୱୀକାର କରିବା ପାଇଁ ଏବଂ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏନ୍ଡିଏ ସରକାର ଏହି ନିଷ୍ପତ୍ତି ନେଇଛି ବୋଲି ଭାରତୀୟ ଜନତା ପାର୍ଟିର ସାଂସଦମାନଙ୍କୁ କହିଛନ୍ତି ମୋଦି। ଆଗାମୀ 14 ଏପ୍ରିଲରେ ଆମ୍ବେଦକର ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିବେ। ମୋଦି ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ସଂଗ୍ରହାଳୟରେ ସମସ୍ତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକୁ ଦେଖାଯାଇଛି। ଆଜି ଏନେଇ ଦିଲ୍ଲୀର ଆମ୍ବେଦକର କେନ୍ଦ୍ରରେ ସଂସଦୀୟ ଦଳର ବୈଠକ କରାଯାଇଥିଲା। ଏ ବୈଠକରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ରାଜନାଥ ସିଂ ଓ ଅମିତ ଶାହ ବି ଯୋଗ ଦେଇଥିଲେ। ମହିଳାମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ତିଆରି ହୋଇଥିବା 2 କୋଟି ଘରର ମାଲିକାନା ତୁଲାଇଛନ୍ତି। ଘରେ ଅର୍ଥନୈତିକ ନିଷ୍ପତ୍ତି ନେବାରେ ଅଂଶୀଦାର ହେବାରେ ମହିଳାମାନଙ୍କୁ ଦୃଢ଼ୀଭୂତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରର ବାହାରର 34 ଜଣ ଜମ୍ମୁ କାଶ୍ମୀରରେ ଜମି କିଣିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏନେଇ ଲୋକସଭାରେ କୁହାଯାଇଛି। ସେହିପରି ଏହି ସମ୍ପତ୍ତିଗୁଡ଼ିକ ଜମ୍ମୁରେ ଏସି ଉଧମପୁର ଆଉ ଗଣ୍ଡେରବାଲ ଜିଲ୍ଲାରେ କିଣାଯାଇଛି। ସଂସଦରେ ଏହି ତଥ୍ୟ ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ବିଜେପି ନେତ୍ରୀ ବସୁନ୍ଧରା ରାଜେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଦିଲ୍ଲୀରେ ଆଜି ଜେପି ନଡ୍ଡାଙ୍କୁ ଭେଟିଛନ୍ତି ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ରାଜସ୍ଥାନରେ ବିଜେପିର ଚେହେରା ହେବା ପାଇଁ ଏବେଠାରୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବସୁନ୍ଧରା ରାଜେ। ତେବେ ରାଜସ୍ଥାନରେ କିଏ ବିଜେପି ମଙ୍ଗ ଧରିବ ସେ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଛି।
ଭୋଟରଙ୍କୁ ଧମକ ଦେଇଛନ୍ତି ପଶ୍ଚିମବଙ୍ଗର ଟିଏମସି ବିଧାୟକ ନରେନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗରେ ହେବାକୁ ଥିବା ଚାରିଟି ବିଧାନସଭା, ଗୋଟିଏ ଲୋକସଭା ଉପନିର୍ବାଚନ ପୂର୍ବରୁ ଟିଏମସି ବିଧାୟକଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଭୋଟରଙ୍କୁ ଧମକ ଦିଆଯାଇଛି, ଯଦି ନିର୍ବାଚନରେ ଭୋଟ ବିଜେପିକୁ ଦିଅନ୍ତି ତେବେ ନିର୍ବାଚନ ପରେ ଏହାର ଫଳାଫଳ ଭୋଗିବେ ବୋଲି କହିଛନ୍ତି ଟିଏମସି ବିଧାୟକ, ଯାହାକି ଟିଏମସିର ନେତା ନରେନ ଚକ୍ରବର୍ତ୍ତୀ। ସେହିପରି ବିଜେପିକୁ ଯଦି ଭୋଟ ନ ଦିଅନ୍ତି ତେବେ ସେ ରାଜ୍ୟରେ ବଞ୍ଚିପାରିବେ ଓ ଟିଏମସି ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ଭିଡିଓ ଜାରି କରି ଏପରି ଅଭିଯୋଗ ଆଣିଛନ୍ତି ବିଜେପି ନେତା। ବିଜେପି IT ସେଲ୍ର ମୁଖ୍ୟ ତଥା ପଶ୍ଚିମବଙ୍ଗର ବିଜେପି ସହପ୍ରଭାରୀ ଥିବା ଅମିତ ମାଲବ୍ୟ ଏନେଇ ଏକ ଭିଡିଓ ସେୟାର କରିଛନ୍ତି। ଏଥିସହିତ ସମ୍ପୃକ୍ତ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ ଝଟକା ଲାଗିଛି। ଆଜି ଉତ୍ତରପ୍ରଦେଶ ବିଧାନସଭାରେ ବିଧାୟକ ଭାବେ ଆଜମ ଖାନ ଶପଥ ନେଇପାରିବେ ନାହିଁ। ସୀତାପୁର ଜେଲ୍ ପ୍ରଶାସନ ପକ୍ଷରୁ ଆଜି ଆଜମ ଖାନଙ୍କୁ ଶପଥ ନେବାକୁ ଅନୁମତି ଦେବା ପାଇଁ, ଜାମିନ ଦେବା ପାଇଁ ରାମପୁର ସିଜେଏମ୍ କୋର୍ଟରେ ଆବେଦନ କରାଯାଇଥିଲା। ଦୀର୍ଘଦିନ ଧରି ଜେଲ୍ରେ ଅଛନ୍ତି ସପା ନେତା ତଥା ବିଧାୟକ ଆଜମ ଖାନ। ଲୋକସଭାରେ ସାଂସଦ ଥିବା ଆଜମ ଖାନ ଇସ୍ତଫା ଦେଇ ରାମପୁର ସିଟ୍ରୁ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତି ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ବିରୋଧୀ ଦଳର ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ କେନ୍ଦ୍ରରେ ଥିବା ବିଜେପି ସରକାର ବ୍ୟବହାର କରୁଛନ୍ତି। ନିର୍ବାଚନ ଥିବା ସମୟରେ କେନ୍ଦ୍ର ସରକାର ଏହି ଉପାୟ ପାଳନ କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆରୋପ ଆଣିଛନ୍ତି। ଏନେଇ ବିରୋଧୀ ଦଳର ନେତାମାନଙ୍କୁ ମମତା ବାନାର୍ଜୀ ଚିଠି ଲେଖିଛନ୍ତି। ସେହିପରି ଏହା ଉପରେ ଏକ ଆଲୋଚନା କରିବା ନେଇ ବିରୋଧୀ ଦଳର ନେତାମାନଙ୍କୁ ଆହ୍ୱାନ କରିଛନ୍ତି ମମତା ବାନାର୍ଜୀ। ସେହିପରି ସମସ୍ତେ ଏକାଠି ହେବା ପାଇଁ ବିରୋଧୀ ଦଳମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଦିଦି। ଅନ୍ୟପଟେ ମମତାଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସମସ୍ତ ପାର୍ଟି ବିଜେପି ବିରୋଧରେ ଏକଜୁଟ ହେବା ଆବଶ୍ୟକ। କିଛି ସମୟରେ କଂଗ୍ରେସ ବିରୋଧରେ ମଧ୍ୟ ସମାନ କଥା କହିଛନ୍ତି। ଦିନ ଓ ରାତିରେ ମମତାଙ୍କର ବୟାନ ବଦଳୁଥିବା ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା।